ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଦୁଃଖରେ ଅଛି, ସୁଖରେ ଅଛି, ସବୁ ଅଛି। ଯେହେତୁ ସଂସାରରେ ମୁଁ ଘର କରିଛି, ତ ତେଣୁ କରିକି ମୁଁ ସବୁଥିରେ ଗତି କରୁଛି, ମୁଁ ବୋଲି ନୁହେଁ, ସମସ୍ତେ। ତ ତେଣୁ କରିକି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ଦେଖୁଥିଲେ ଏମିତି, ତ ଭିଡ଼ିଓଟା ଏମିତି ଚାଲିଥିଲା। ଆପଣ ଜାଣିଛନ୍ତି ମୁଁ ଘରେ ତ ସେଇ ଭିଡ଼ିଓଟା ବି ଥିଲା ଜନ୍ମାଷ୍ଟମୀ ଉପଲକ୍ଷେ, ତ ଏଇଟାକୁ ମୁଁ ଛାଡ଼ିଦେଲି, ଆପଣମାନେ ଦେଖିବେ। ଯେହେତୁ ଆପଣମାନେ ମୋ ଫ୍ୟାମିଲି ସହିତ ଜଡ଼ିତ ଅଛନ୍ତି, ତ ଜାଣିଛନ୍ତି ସମସ୍ତଙ୍କୁ, ତ ତେଣୁକରି ସମସ୍ତଙ୍କର ସବୁକିଛି ଆପଣ ଦେଖିବେ, ତ ଆପଣମାନଙ୍କୁ ଖୁସି ଲାଗିବ। ଆଉ ମୋତେ ବାପା, ଭାଇ, ଭାଉଜ ସମସ୍ତେ ପଳେଇଲେ, ବହୁତ ଦୁଃଖ ଲାଗିଲା। ବାପା ସବୁବେଳେ ସକାଳୁ ସକାଳୁ ପୂଜା ସାରି ଦେଉଥିଲେ, ସମସ୍ତେ ଥିଲେ ଏଇଠି, ତ ସେଥିପାଇଁ ମୋତେ ଦୁଃଖ ଲାଗିଲା, କାହିଁକିନା ମୁଁ ତ ଏକୁଟିଆ ଥିଲି, ଅଛି, ଆଉ ସବୁଦିନ ପାଇଁ ବି ଏକୁଟିଆ ରହିବି। କେତେବେଳେ ସେ ଆସିବେ, କେତେବେଳେ ଯିବେ, ସେଟା ତ ମୁଁ କହିପାରିବିନି। ଆଚ୍ଛା, ହଉ, ଛାଡ଼ନ୍ତୁ। ଆଉ ମୁଁ ଯାହା ବି ବ୍ଲଗ୍ କରୁଛି, ଆପଣମାନେ ଦେଖୁଛନ୍ତି, ଭଲ ପାଇ ଦେଉଛନ୍ତି, ଏମିତି ଦେଉଥାନ୍ତୁ ସବୁବେଳେ ଆଉ ମୋତେ ଆଶୀର୍ବାଦ କରୁଥାନ୍ତୁ। ମୁଁ ମଣିଷ ଭଳିଆ ଥାଏ, ମୋ ନିଶା ଗର୍ବ ଅହଙ୍କାର କେବେ ନ ଆସୁ। ଆଉ ଚାଲିଛି, ଚାଲନ୍ତୁ। ଆଉ ମୁଁ ପୂଜା ସାରି ଦେଇଛି, ସାରି ଦେଇକି ଭାତ ଅଲରେଡ଼ି କରିଦେଇଛି। ଆଉ ଆଜି ଯେହେତୁ ଶୁକ୍ରବାର, ତେଣୁକରି ମୁଁ ଶ୍ରୀକାନ୍ତଙ୍କୁ କହିଛି ଯାହାହେଲେ ବି ଆଣିବେ ମାଛ ଫାଛ, ସିଏ ଖାଇବେ। ମୁଁ ତ ଖାଏନି, ଆପଣମାନେ ଜାଣିଛନ୍ତି। ଆଉ ସେ ତାଙ୍କର ଆଣିବେ, ମସଲା ମସଲି ଯୋଗାଡ଼ କରିବି, କ'ଣ କରିବି। ଆଉ ତାଙ୍କର କଥା ହେଉଛନ୍ତି କାହା ସହିତ।
ତମେ ମ୍ୟାନେଜର ହେଇଯାଅ ଯେହେତୁ ହେଇଛି, ଆମେ ତମକୁ ଟିକେ ଫୋନ୍ କରିଦେଲି ଆଉ।
ଶ୍ରୀକାନ୍ତ ମାଛ ଆଣିକି ଦେଇ ଦେଇଛନ୍ତି, ତାଙ୍କର କାମ କରୁଛନ୍ତି। ମୁଁ ଏଠି ଆଳୁ ଆଉ ମାଛ ଭାଜିକି ରଖିଛି, ଆଉ ଏଠି ଭାଜୁଛି, ମାଛ ତରକାରୀ କରିବି। 2 ମାସ ପରେ ମୁଁ ଜଣ ଆଇଁଷ କଲି। ମୁଁ ସେଇଥରକ କରିଥିଲି, ସରି, ହଁ, ମୁଣ୍ଡିଆ ଆଣିଥିଲେ ବାପା ତାଙ୍କର ଖାଇଥିଲେ, ମୁଁ କରିଥିଲି ନା। ଆଉ ଚାଲ କରିଦେବା। ଆଉ ମୋର ମାଛ ବେସର ସରିଗଲା ଏଇଠି ଅଲରେଡ଼ି। ମୁଁ ଯାଉଛି ସାଧା ତରକାରୀ କରିବି, ସୋୟାବିନ୍ ତରକାରୀ କରିବି। ମୁଁ ମିଲମିକର ଆଳୁ ମୋର ତରକାରୀ କରିବି। ଆଉ ମୁଁ କ'ଣ ଖାଇବିନି? ମୁଁ ଖାଇବି। ମିଲମିକର ଏଠି ରଖିଛି, ମୁଁ କରିବି ଯାଉଛି। ମୋର ବି ସାଧା ତରକାରୀ ହେଇଗଲାଣି। ଶ୍ରୀକାନ୍ତ ସେପଟେ ଖାଇବାକୁ ଦେଇଛି, ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି ମୋର ଭାତ ତରକାରୀ ନେଇକି। ଖାଇବା ପିଇବା ସରିଲା, ସବୁ ବାସନ ଧୁଆ ଧୁଇ ସବୁ ସରିଲା। ଆଉ ସନ୍ଧ୍ୟାବେଳେ ଟିଲୁ ଆସିଲେ ସେ ତାଙ୍କର ତାର ମାଛ ତରକାରୀ ନେବ, ଖାଇବ। ମୁଁ କହିଛି ତାକୁ, ଆସିବ ସେ ନେବ ମାମାଲି ସୋନାଲି ପାଇଁ, ଆସିକି ଖାଇବ। ଆଉ ତା ଭଉଣୀ ଖାଇବ, ସେ ଖାଇବ। ବାସନ ଫାସନ ଧୁଆ ଧୁଇ ସବୁ ସରିଲା। ମୁଁ ଯାଉଛି ଟିକେ କାମ ଅଛି କରିବି, କାମ ଅଛି ମୁଁ କରିବି। ମୁଁ ଯାଉଛି, କାମ ଅଛି ମୁଁ ଟିକେ କରିବି, ବହୁତ କାମ ଅଛି। ସନ୍ଧ୍ୟା ଫନ୍ଧ୍ୟା ସବୁ କାମ ମୋର ସବୁ ସାରିକି ପ୍ରାର୍ଥନା ମୁଁ କରିଦେଲି। ଆଉ ବାପା ଥିଲେ ବାପା କରନ୍ତି ସନ୍ଧ୍ୟା କାମଟା। ଯେହେତୁ ବାପା ନାହାନ୍ତି, ତେଣୁ କରିକି ବାପାଙ୍କ କାମଟା ମୁଁ କରିଦେଉଛି। ଆଉ ବାପା ତ କେଉଁଠି ଆଗେ ପଚାର ତାକୁ। ଚା ହେଇକି ପୁରା ମରିକି ପୁରା କୁତକୁତା ହେଇଗଲାଣି।
କୋଉଠି ଦେଖିଆ, ଷ୍ଟାର୍ଟ ମାରିଲ, ବାହାରିଲ ଭିଡ଼ିଓ କଲିଂ।
ମୋ ଝିଅ ଭଲ ହେଇଯିବ ତ?
ଚାय ପିଓ ଏଣ୍ଡ ହାଇ ମାର।
ଭଲ ହେଇଯିବ ତ?
ଆମେ ଚାହା ପିଉ ସାରିଲାଣି, ମୁଁ ତ ଚାହା ବିସ୍କୁଟ୍ ଖାଇସାରିଲାଣି। ଏବେ ଟିଲୁ ଆସିବେ। ଆଉ ମାଛ ତରକାରୀ ବସେଇଛି ମୁଁ, ମାଛ ତରକାରୀ।
ଆମେ ତାକୁ ଏବେ ଆଇସିୟୁକୁ ସିଫ୍ଟ କରିଦେଇଛୁ।
ସାର୍।
ଭାଉଜଙ୍କୁ ଦେଖିପାରିବ? ନାଇଁ।
ଟିଲୁ ଆସିଛି।
ଭଲ ଅଳ୍ପ ଆଣିଲେ କିଛି ଅସୁବିଧା ଇଏ ହେଇଯିବ। ନାଇଁ, କଥା ହେଇଯାଉନୁ ତୁ, କଥା ହେଇ କର, କିଛି ଅସୁବିଧା ନାହିଁ। ଆଜ୍ଞା, ମୁଁ ଖାଲି ରେଟ୍ ବିଷୟରେ, ମୁଁ ତା ପେମେଣ୍ଟ ବିଷୟରେ କିଛି ତା କଥାବାର୍ତ୍ତା ହେଇନି, ବୁଝିପାରିଲୁ?
ଟିଲୁ ଆସନ୍ତି, ସେ ବ୍ୟସ୍ତ।
ତୁ ତା କଥା ହଉନୁ, କଥା ହ, କହ କେସେ କରନା।
ଟିଲୁକୁ ମାଛ ତରକାରୀ ଦେଲି, ସେ ମୋ ପାଇଁ ଚାଟ୍ ଆଣିଛନ୍ତି। ମୁଁ ଯାଉଛି ଖାଇବାକୁ, ଆକୁ ବାଢ଼ିକି ନେଇକି ଖାଇବି। ଚାଟ୍ ଦେଖାଯାଉନି, ମୁଁ ନେଇକି ଯାଉଛି ଚାଟ୍ ଖାଇବା ପାଇଁ।
କଣ ଦେଖେଇଦେଲୁ ରେଜଲ୍ଟ? ବାହାରୁ ବାହାରୁ ରେଜଲ୍ଟ ଦେଖେଇଦେଲୁ ନୁହେଁ? ତୋର ଦରକାର ନା, ତୋରି ପାଇଁ ଆଜି ମୋ ପୁଅର ଏ
ଆଉ ମୋ ହିରୋ ତ ଏଇଠି ବସିକି କାମ କରୁଛନ୍ତି କମ୍ପ୍ୟୁଟରରେ। ହିରୋ, କ'ଣ କରୁଛ?
କାମ କରୁଛି।
ଖାଇବନି କି?
ଖାଇ।
କେତେବେଳେ ଖାଇବ?
खाना खाया बाबू ने? खाना खाया?
नहीं खाया।
बाबू ने खाना खाया?
नहीं खाया।
छोटी बच्ची हो क्या?
नहीं, बुढ़ी हूँ। ହଁ, ସିଏ ତ ଏମିତି କରନ୍ତି ଆଉ କାମ କରୁଛନ୍ତି, କରୁଥାନ୍ତୁ। ଆଉ ମୁଁ ଯାଏଁ, ସେ କ'ଣ ଖାଇବେ ଆଉ କ'ଣ ହେଉଛି ଦେଖିବା। ଆଉ ମୁଁ ତ ଚାଟ୍ ଫାଟ୍ ଖାଇକି ପେଟ ଫୁଲ୍ କରିଦେଇଛି ଅଲରେଡ଼ି। ଆଉ ଶ୍ରୀକାନ୍ତ କ'ଣ ଲେମ୍ବୁ ଫେମ୍ବୁ ନେଇକି ଆସନ୍ତି ମାର୍କେଟରୁ। ଆଉ ତାପରେ ମୁଁ ଏଠି ଗରମ ଭାତ ବସେଇ ଦେଇଥିଲି, ଭାତ ଅଲରେଡ଼ି ହେଇଯାଇଛି। ସବୁ ଇଏ କରିକି ରଖିଦେଇଛି, ପାଣି ବି ଅଛି। କାଲି ଖାଇବା ପିଇବା ବାକି ଅଛି ରାତି ପାଇଁ। ତ ଆକ୍ଚୁଆଲି ଭାଇ ଭାଉଜ ଆସିଥିଲେ, ବାପା ବି ଘରେ ଆସିଥିଲେ, ଆମେ ଯେଉଁ ବୁଲାବୁଲି କରିବାକୁ ଯାଇଥିଲୁ, ତେଣୁକରି ଭିଡ଼ିଓ ଟିକେ ଲଙ୍ଗ୍ ହୋଇଯାଉଥିଲା, ଆପଣଙ୍କୁ ଦେଖିବାକୁ ପ୍ରୋବ୍ଲେମ୍ ହେଉଥିବ। ତଥାପି ଦେଖିଲେ ବି ଏଣ୍ଟରଟେନମେଣ୍ଟ ଅଛି ଭିଡ଼ିଓଟିରେ, କାହିଁକିନା ଆମ ଆଶିଷ ଯିଏକି ପୁଅ, ତ ସେ ବହୁତ କମେଡ଼ି କରୁଥିଲା। ବହୁତ ଯାହା ହଉ ଖୁସି ଲାଗୁଥିଲା। ଏମିତି ଗୋଟେ ଟୁର୍ ହେଇଥିଲା 2 ଦିନ ପାଇଁ, ବହୁତ ଖୁସି ଲାଗୁଥିଲା। ଯାହା ହଉ, ପ୍ରଥମ ଖୁଦୁରୁକୁଣୀରେ ମା ଖୁଦୁରୁକୁଣୀ ଭାଇଙ୍କି ମୋର ପଠେଇ ଦେଇଥିଲେ। ଆଉ ଏଠିକି ଆଉ ଖୁସି ଲାଗିବ ଗୋଟେ ଭଉଣୀ ପାଇଁ, ଗୋଟେ ଭାଇର, ମାନେ ଗୋଟେ ଭଉଣୀର ଗର୍ବ କି ନାହିଁ? ଆଉ କାହିଁକିନା ଏତେ ଦୂରରେ ରହିଲେ ବି, କାହିଁକିନା ମୁଁ କଥା କଥାରେ ମୋର ଲୁହ ହିଁ ପଳେଇ ଆସୁଛି, କାହିଁକିନା ଭାରି ସ୍ନେହୀ ମୋର ମାନେ ପରିବାରକୁ, ଫ୍ୟାମିଲିକୁ ମୁଁ ବହୁତ ଭଲ ପାଏ। ଏକତାଟା ତ ମିଳେନି ନା, ବହୁତ କମ୍ ମିଳେ। ଛୋଟବେଳେ ଭାଇ ଭଉଣୀ ଆମେ ସମସ୍ତେ ମିଶିକି ଥିଲୁ, ମାନେ ମନେ ପଡ଼ିଯାଏ ସେଇ କଳି ଝଗଡ଼ା ମାଡ଼। ଆଉ ମୁଁ ତ ବେଶୀ କରୁଥିଲି, ଖାଇବା ଜିନିଷ ଲୁଚେଇ ଦେବି, ମୁଁ କହିବି ମୋତେ ଦେ, ମୋତେ ଦେ, ମୋତେ ଦେ। ଆଉ ବହୁତ ଜିଦି କରୁଥିଲି, ବହୁତ ବହୁତ ଜିଦି, ବହୁତ ଜିଦିଆ ଥିଲି, ଏବେ ବି ଜିଦି ଅଛି। ଆଉ ବହୁତ ମାଡ଼ ବି ଖାଏ ଛୁଆବେଳେ, ବହୁତ ମାଡ଼ ଖାଏ। ଆଉ ତ ଭିଡ଼ିଓ ମୁଁ ଆଉ ଲଙ୍ଗ୍ ବି କରିବିନି ଆପଣମାନଙ୍କ ପାଇଁ, କାହିଁକିନା ମୋ ଭିଡ଼ିଓ ମୁଁ ବହୁତ ଲଙ୍ଗ୍ କରିଦେଉଥିଲି, ତ ଲଙ୍ଗ୍ ବି କରିବିନି। ଆଉ କାଲି ଶ୍ରୀକୃଷ୍ଣଙ୍କର ଆପଣମାନେ ଦେଖିଥିବେ, ମାମା ବାପା କେମିତି ଝୁଲଉଛନ୍ତି ଠାକୁରଙ୍କୁ। ତ ଘରେ ବହୁତ ପୂଜା ଅର୍ଚ୍ଚନା ବହୁତ ଚାଲିଥିଲା। ଏଇଠୁ ଗଲା ପରେ ଯାହା ହଉ, ମାନେ ଦେଖିଥିବେ କେମିତି କରିଥିବେ। ସେମିତି ଚାଲୁ, ପୁଣି କେବେ ଆସିବେ କିଏ ଜଣାପଡ଼ିବ ଆସିଲା ପରେ। ଶାଶୁ ମାତା ଆସିବାର ଥିଲା, ଆସିନାହାନ୍ତି। ସେ ମୋତେ ଡାକୁଛନ୍ତି, ଆସେ ମୋତେ ନେଇକି ଯିବୁ। ଯେହେତୁ ମାନେ ଗଲେ ମୋତେ ଟିକେ ମାନେ ମୁଣ୍ଡ ବି ବିନ୍ଧା ହେଉଛି ପ୍ରବଳ ମୋର, ବର୍ଷା ବି କଣ୍ଟିନ୍ୟୁ ହେଉଛି, ଆପଣମାନେ ଜାଣିଛନ୍ତି ମୁଁ ଯାଇନି। ତ ଦେଖିବା, ଦେଢ଼ଶୁର ଯଦି ସେ କହୁଛନ୍ତି ମା ଦେଢ଼ଶୁରଙ୍କୁ ଆଣିକି ଆସିବା ପାଇଁ, ଭାଇଙ୍କୁ ମାଆଙ୍କୁ ଛାଡ଼ିବା ପାଇଁ, ଆଉ ସେ ଯଦି ଆଣିବେ ଆଣିବେ, ଛାଡ଼ିବେ, ନହେଲେ କ'ଣ ଗୋଟେ ହେବ। ଆଉ ତାଙ୍କର ବି ଦେହ ଭଲ ନାହିଁ ନା, ତାଙ୍କର ବି ତଣ୍ଟି ଦରଜ ହେଉଛି, ଟିକେ ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି। ଆଉ ବାପା ତ ଆସିବେନି, କାମ ଅଛି ସେପଟେ ଟିକେ ଅଫିସ୍ କାମ, ତେଣୁକରି ଶାଶୁଙ୍କୁ ଆସିବାର ଅଛି। ଦେଖିବା ଭାଇ ମାଆଙ୍କୁ ଛାଡ଼ୁଛନ୍ତି କି ନ ଛାଡ଼ୁଛନ୍ତି, କ'ଣ ତାଙ୍କୁ ଡିସାଇଡ଼୍ କରିବେ, ତାପରେ ଯିବା ଆଣିବା ପାଇଁ। ଆଉ ଚାଲୁ, କ'ଣ କରିବା, ଯଥା କର୍ମ ତଥା ଜୟ। ଯିଏ ଯେମିତି କରିବ ତା ପାଇଁ ସେମିତି ଥୁଆ ହେଇଛି, ତେଣୁକରି କର୍ମ ତ କରିବାକୁ ପଡ଼ିବ ଆମକୁ।
ଭଲ କର୍ମ କଲେ ଭଲ ଫଳ ହିଁ ମିଳିବ, ଖରାପ କର୍ମରେ ଖରାପ ଫଳ ହିଁ ମିଳିବ। ଏ କଥା ତ ଆପଣମାନେ ଜାଣିଛନ୍ତି। ଛାଡ଼ନ୍ତୁ, ମୁଁ ଭିଡ଼ିଓଟି ବହୁତ ଲମ୍ବା କରିବିନି, ତେଣୁକରି ଭିଡ଼ିଓଟି ଆପଣମାନେ ଏମିତି ଦେଖୁଥାନ୍ତୁ। ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଭଲ ପାଇବା ଦେଉଥାନ୍ତୁ, ଏମିତି ଦେଖୁଥାନ୍ତୁ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଆଉ କିଛି ମୁଁ କହିବାକୁ ଯାଉନି। ତ ଥାଆନ୍ତୁ, ହସୁଥାନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସବୁବେଳେ ଏମିତି ଭଲ ପାଉଥାନ୍ତୁ। Love you, good night, Jay Jagannath, bye.